ବ୍ରହ୍ମପୁରରୁ ଶିରିଡ଼ି ଦେଇ ନାସିକ ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍। ବ୍ରହ୍ମପୁର ରେଳ ଷ୍ଟେସନରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ର ଶୁଭାରମ୍ଭ ଅବସରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଓ ସମ୍ମାନିତ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗ ଦେଇଥିଲେ। ଏହି 800 ଜଣ ବରିଷ୍ଠ ନାଗରିକମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ତୀର୍ଥ କରି ପୁଣି ବ୍ରହ୍ମପୁରକୁ ଫେରିବେ, ସେ ନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି।
ଆଜି ଆମର ବରିଷ୍ଠ ନାଗରିକ ପାଇଁ ଗୋଟେ ଶିରିଡ଼ି ଯିବା ପାଇଁ ଟ୍ରେନ୍ ଆୟୋଜନ ହେଇଛି, ତାର ଉଦ୍ଘାଟନ ଉତ୍ସବକୁ ଆମକୁ ଡାକିଥିଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମ ପୁନର୍ବାର ଆମର ଯଶସ୍ୱୀ ଚିଫ୍ ମିନିଷ୍ଟର ଶ୍ରୀ ମୋହନ ଭାଇକୁ ଧନ୍ୟବାଦ ଜଣାଉଛି, ଯେଉଁ ଏ ବରିଷ୍ଠ ନାଗରିକଙ୍କ ପାଇଁ ଫ୍ରିରେ ଶିରିଡ଼ି ନାସିକ ବୁଲିବା ପାଇଁ ଆସୁଛନ୍ତି। ଆଗରୁ 17 ତାରିଖ ଦିନ ତାଙ୍କେ ନିଜେ ଗୋଟେ ଉଦ୍ଘାଟନ କରିଥିଲେ। ପୁନର୍ବାର ମାର୍ଚ୍ଚ 8 ତାରିଖ ଦିନ ବ୍ରହ୍ମପୁରରୁ ଆଉଥରେ ଅଯୋଧ୍ୟାକୁ ଟ୍ରେନ୍ ବାହାରିବ। ଆଉ ବାରମ୍ବାର ବରିଷ୍ଠ ନାଗରିକଙ୍କ ପାଇଁ ଏ ଆୟୋଜନ କରିବାରୁ ମୁଁ ମୋହନ ସରକାରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମର ଡିଷ୍ଟ୍ରିକ୍ଟ ପ୍ରଶାସନକୁ ବି ବହୁତ ଧନ୍ୟବାଦ ଜଣାଉଛି। ଏଥର ବହୁତ ସୁନ୍ଦର ଭାବେ ତାଙ୍କେ ଆୟୋଜନ କରିଥିଲେ। ମୁଁ କିଛି ବରିଷ୍ଠ ନାଗରିକଙ୍କ ଥିଲେ କଥା ହେଇଥିଲି, ତାଙ୍କେ କହୁଥିଲେ କାଲି ସନ୍ଧ୍ୟାରେ ଏଣ୍ଟରଟେନ୍ ପାଇଁ ଯେଉଁ ଭଜନ ସମାରୋହ କରିଥିଲେ, ରାତିରେ ଖାଇବା, ଆଜି ସକାଳ ଜଳଖିଆ, ବହୁତ ସୁନ୍ଦର ଭାବରେ ବହୁତ ଆୟୋଜନ ହେଇଥିଲା। ମୁଁ ସମସ୍ତ ଆୟୋଜକ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ବରିଷ୍ଠ ନାଗରିକମାନେ ଯେଉଁମାନେ ଯାଉଛନ୍ତି, ତାଙ୍କୁ ମା ଜଗନ୍ନାଥଙ୍କ ଆଗରେ, ମା ବୁଢ଼ୀ ଠାକୁରାଣୀରେ ପ୍ରାର୍ଥନା କରୁଛି, ତାଙ୍କର ଏ ଜର୍ଣ୍ଣିଟା ସୁଖମୟ ହଉ, ସୁରୁଖୁରୁରେ ତାଙ୍କେ ଯାଇକି ଶାନ୍ତିରେ ଫେରନ୍ତୁ।
ଆଜି ଯେଉଁ ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପ୍ରୋଗ୍ରାମ ଅଛି, ଏ ମାଧ୍ୟମରେ ବ୍ରହ୍ମପୁର ଷ୍ଟେସନରୁ ପାଖାପାଖି 800 ଆମର ତୀର୍ଥଯାତ୍ରୀ 5ଟି ଜିଲ୍ଲାରୁ ଯାଉଛନ୍ତି। ତାଙ୍କ ସହିତ 25 ଜଣ ଏସ୍କର୍ଟ ଅଫିସର ଅଛନ୍ତି। ସେମାନେ କମ୍ପାନୀ କରିବେ। ଶିରିଡ଼ି, ନାସିକ ଯାଇକି ସେମାନେ 2 ତାରିଖ ଦିନ ଫେରିବେ। ବିସ୍ତୃତ ଆରେଞ୍ଜମେଣ୍ଟ କରାହେଇଛି। ଡକ୍ଟର୍ସଙ୍କ ସହିତ ଡକ୍ଟର୍ସ ଟିମ୍ ବି ଅଛନ୍ତି, ତା ସହିତ ଆମର ଟ୍ରେଣ୍ଡ ଷ୍ଟାଫ୍ ଅଛନ୍ତି। କେଉଁଠି କୌଣସି ପ୍ରକାର ଅସୁବିଧା ଯେମିତି ଫେସ୍ କରିବେନି, ତା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି।
ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଖାଇବା ପିଇବାଠାରୁ ଆରମ୍ଭ କରି ବ୍ରହ୍ମପୁରରୁ ଶିରିଡ଼ି ଓ ସେଠାରୁ ନାସିକ ଯିବା ଓ ପ୍ରାୟ 10ଟି ପର୍ଯ୍ୟଟନସ୍ଥଳୀକୁ କିଭଳି ସୁରୁଖୁରୁରେ ବୁଲି ଠାକୁରଙ୍କୁ ଦର୍ଶନ କରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକମାନଙ୍କ ଦେଖାଶୁଣା କରିବା ନିମନ୍ତେ ଟ୍ରେନ୍ରେ 25 ଜଣ ବରିଷ୍ଠ ଅଧିକାରୀଙ୍କ ସମେତ ଡାକ୍ତରୀ ଟିମ୍ ଓ ଅନ୍ୟ କର୍ମଚାରୀମାନେ ମଧ୍ୟ ରହିବା ବ୍ୟବସ୍ଥା ମଧ୍ୟ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହା ହେଉଛି ସବୁଠାରୁ ସୁନ୍ଦର ପରିକଳ୍ପନା। ଯେଉଁ ଗରିବ ଶ୍ରେଣୀର ବରିଷ୍ଠ ନାଗରିକମାନେ ଅର୍ଥ ଅଭାବରୁ ତୀର୍ଥଯାତ୍ରା କରିପାରୁନଥିଲେ, ସେମାନେ ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସାମିଲ ହୋଇ ବିଭିନ୍ନ ସ୍ଥାନକୁ ଯାଇ ତୀର୍ଥ କରିପାରିବେ ବୋଲି କହିଛନ୍ତି ଚିକିଟି ବିଧାୟକ।
ନା, ଆଜି ଯେଉଁ ରାଜ୍ୟ ସରକାରଙ୍କର ଯୋଜନା ଯେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା, ତାର ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆମର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଟ୍ରେନ୍ ଆଜି ଶିରିଡ଼ି ଅଭିମୁଖେ ଯାତ୍ରା କରିଛି, ଯେଉଁଥିରେ 800 ଯାତ୍ରୀ ଯାତ୍ରା କରିଛନ୍ତି। ସେଥିରେ ପ୍ରାୟ ଗଞ୍ଜାମରୁ ହିଁ 442 ଯାତ୍ରୀ ମଧ୍ୟ ଯାତ୍ରା କରିଛନ୍ତି। ଇଏ ଗୋଟେ ଭଲ ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ପ୍ରୟାସ ଯେ ଯେଉଁ ବରିଷ୍ଠ ନାଗରିକମାନେ ଦର୍ଶନ କରିପାରୁନାହାନ୍ତି, ସେଥିପାଇଁ ରାଜ୍ୟ ସରକାର ଯେଉଁ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏହି ଯୋଜନା ଦ୍ୱାରା ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଯେଉଁ ବରିଷ୍ଠ ନାଗରିକମାନେ, ଯେଉଁମାନେ ବିଲୋ ପାଭର୍ଟି ଲାଇନ୍, ଗରିବ ଦରିଦ୍ରର ସୀମାରେଖା ତଳେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହାର ସୁବିଧା ପାଇବେ, ଯାହାର ସଫଳ ରୂପାୟନ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି। ଏବଂ ଆଉ ଗୋଟେ ପର୍ଯ୍ୟାୟ ମଧ୍ୟ 8 ତାରିଖରେ ମାର୍ଚ୍ଚ ମାସରେ ମଧ୍ୟ ଏଇ ବ୍ରହ୍ମପୁରରୁ ଅଯୋଧ୍ୟା ଅଭିମୁଖେ ଯିବ। ଆଉ ଏଇଭଳିଆ ଯେଉଁ ଯୋଜନା ରାଜ୍ୟ ସରକାର କରିଛନ୍ତି, ନିଶ୍ଚିତ ଭାବରେ ମୋହନ ମାଝୀଙ୍କର ଗୋଟେ ଅଭିନବ ପ୍ରୟାସ। ଆଉ ଯେଉଁ ଆଶା ଆକାଂକ୍ଷା ରଖି ଜନସାଧାରଣ ନୂଆ ସରକାରକୁ ଯେଉଁ ସୁଯୋଗ ଦେଇଛନ୍ତି, ଆଉ ସମସ୍ତଙ୍କର ଯେଉଁ ଆଶା ରହିଛି ତାହା ନିଶ୍ଚିତ ଭାବରେ ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ଆଉ ମୋହନ ମାଝୀ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଠାରେ ଆମେ ନିଶ୍ଚିତ ଭାବରେ ରାଜ୍ୟବାସୀ କୃତଜ୍ଞ ଆଉ ଏଇଭଳିଆ ଯୋଜନା କାର୍ଯ୍ୟକାରୀ କରିଥିବାରୁ।
ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାରୁ ଆସିଥିବା ବରିଷ୍ଠ ନାଗରିକମାନେ ଷ୍ଟେସନରେ ଏକତ୍ରିତ ହୋଇଥିଲେ। ଏହାପରେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ଅନୁସାରେ ତୀର୍ଥଯାତ୍ରାମାନଙ୍କୁ ଟ୍ରେନର ବିଭିନ୍ନ ବଗିରେ ବସିବା ଓ ବସିବା ପରେ ଖାଦ୍ୟ ପାନୀୟ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଥିଲା। ଅର୍ଥ ଅଭାବ ଯୋଗୁଁ ବରିଷ୍ଠ ନାଗରିକ ତୀର୍ଥ ନିମନ୍ତେ ଯାଇ ପାରୁନଥିଲେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସାମିଲ ହୋଇ ଚଳିତ ବର୍ଷ ଶିରିଡ଼ିରୁ ନାସିକ ଯାତ୍ରା କରିବା ସହ ରାସ୍ତାରେ ପଡ଼ୁଥିବା ବିଭିନ୍ନ ସ୍ଥାନରେ ଥିବା ମନ୍ଦିରକୁ ଯାଇ ଦର୍ଶନ କରିବା ସହିତ ବହୁ ସ୍ଥାନକୁ ବୁଲିବୁ ବୋଲି ବରିଷ୍ଠ ନାଗରିକମାନେ କହିଛନ୍ତି।
ଆଜ୍ଞା, ମୋ ନାଁ ବସନ୍ତ କୁମାର ଜେନା, ଖଣ୍ଡି ବ୍ଲକ, ଦକ୍ଷିଣପୁର ପଞ୍ଚାୟତ, ଗାଁ ଗୁଠବନ୍ଧ। ସାଇବାବା ଆମ ଗାଁରୁ 13 ଜଣ ଯାଇଛି। ଗୁଠବନ୍ଧରୁ ଆଜ୍ଞା ଆମେ 13 ଜଣ ଆସିଛୁ। ମୋଦି ସରକାର ସବୁ କରୁଛନ୍ତି। ଆଉ 9ଟାରୁ ଆସିଲୁ ଆଜ୍ଞା। ଆସିବାର ଗୋଟେ 10-15 ମିନିଟ୍ ପରେ ଆମକୁ ଜଳଖିଆ ଦେଲେ। ତାପରେ ଆଜ୍ଞା ମିଲ୍ସ ଦେଲେ। ତାପରେ ସନ୍ଧ୍ୟାବେଳୁ ଜଳଖିଆ ଦେଲେ। ମାନେ ଷ୍ଟାଫ ଭଲ, ଆମ ପାଇଁ ସୁବିଧା କରୁଛନ୍ତି ଆଉ ଆମେ ଭଲରେ ପହଞ୍ଚୁଛୁ।
ମୋ ନାଁ ସୁକାନ୍ତି ପାଣିଗ୍ରାହୀ, ବୋସନା ସାହି, 6 ନମ୍ବର ୱାର୍ଡ। ଯାଉଛୁ ନାସିକ।
କିଏ ନଉଛି ତମକୁ?
ଆମେ ମିଳନ୍ତି।
ହଁ, କେତେ ଖୁସି ଅଛ?
କେତେ ଖୁସି ଅଛୁ, କେତେ ଖୁସି ଅଛୁ।
କେମିତି ଖାଇବା ପିଇବା, ରହିବା?
ବଢିଆ ଅଛି।
ଆଉ କୁଆଡେ ଯିବ? ନାସିକ ଆଉ କୁଆଡେ ଯିବ?
ନାସିକ, ଶିରିଡି।
ଆଗରୁ କେବେ ଯାଇଥିଲ?
ଆଉ ଗୋଟେ କେବେ ହେଲେ ଯାଇନି।
ଏଥର ପ୍ରଥମ ଥର ଯାଉଛ?
ଏଥର ପ୍ରଥମ ଥର।
ଲଡୁକିଶୋର ମହାରଣା, ମୋର ବ୍ରହ୍ମପୁର ଆଉ ଆମର 4 ନମ୍ବର ୱାର୍ଡ ଯାଉଛୁ।
କୁଆଡେ ଯାଉଛ?
ନାସିକ ଆଉ ଶିରିଡି ଯାଉଛୁ ଆମେ। ନା, ଆଗରୁ କେବେ ଯାଇନଥିଲୁ ଆମେ।
କେମିତି ଲାଗୁଛି?
ବଢିଆ ଲାଗୁଛି। ସେଇଠି ଖାଇବା ବ୍ୟବସ୍ଥା, କାଲିଠୁ ଆମେ ଆସିଲୁଣି, ଆମେ 10-12 ଲୋକ ଆସିଛୁ। ଖାଇବା ବ୍ୟବସ୍ଥା, ରହିବା ବ୍ୟବସ୍ଥା ବହୁତ ସୁବିଧା। ଧନ୍ୟବାଦ ଦେବି ସରକାରଙ୍କୁ, ବିଜେପି ସରକାରଙ୍କୁ, ଅନିଲ ସାରଙ୍କୁ ଅଶେଷ ଧନ୍ୟବାଦ ଦେବି। ମୋହନ ସରକାରଙ୍କୁ ଆଉ ଅଶେଷ ଧନ୍ୟବାଦ ଦେବି। ଖୁସି ଲାଗୁଛି। ପ୍ରଥମରେ ମୁଁ ଯାଉଛି, ମୁଁ ଭାବିନଥିଲି ମୋ ଜୀବନରେ କେବେ ଯିବି ବୋଲିକିରି। ଯାହା ହଉ, ଏମାନଙ୍କର ଅବଦାନରେ ମୁଁ ଆଜି ସେ ଜାଗାରେ ପହଞ୍ଚିବି, ଆଜି ପୁଣ୍ୟ ଯିବି। ଯାହା ହଉ, ଆଜି ଅଶେଷ ବିଜେପି ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।